ମୃତ୍ୟୁର କୌଣସି ସମୟ ନଥାଏ, ଏହା କେତେବେଳେ ବି ଆସିପାରେ। ଈଶ୍ୱରଙ୍କ ସୃଷ୍ଟିରେ ମୃତ୍ୟୁ ସତ୍ୟ, ତାହା କେତେବେଳେ କେଉଁ ଅବସ୍ଥାରେ ଆସେ କାହାକୁ ଜଣାନଥାଏ। ଠିକ୍ ସେହିପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ମନୋରଞ୍ଜନ ବିଶ୍ୱାଳଙ୍କ ବଡ଼ ପୁଅ ସାଇମନ ବିଶ୍ୱାଳ, ବୟସ 38 ବର୍ଷ। ସାଇମନ ନିଜ ଘରେ ରଶି ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ମାତ୍ର ପରିବାର ଲୋକେ ଦେଖି ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଫଳପ୍ରଦ ହୋଇନଥିଲା। ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ସାଇମନ। ରାଜକନିକା ଥାନା ଅଧିକାରୀ ଏ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚି ଶବକୁ ଜବତ କରିବା ସହିତ ନିକଟ ସମ୍ପର୍କୀୟମାନଙ୍କୁ ପଚରାଉଚରା ଜାରି ରଖି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆଳିକୁ ପଠାଇବାର ବ୍ୟବସ୍ଥା କରିଥିଲେ। ସାଇମନଙ୍କ ମୃତ୍ୟୁ ଏକ ସନ୍ଦେହ ଘେରରେ। ତା ମୃତ୍ୟୁରେ ପରିବାର ଶୋକର ଛାୟା ଖେଳିଯାଇଛି। ହ୍ୟୁମାନ୍ ରାଇଟ୍ସ କ୍ଲବର କର୍ମକର୍ତ୍ତାମାନେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ ଦେଖାଯାଉ କାହିଁକି ଆଉ କ'ଣ ପାଇଁ ଏପରି ସକ୍ରିୟ ଯୁବକ ଆତ୍ମହତ୍ୟାକୁ ଆବରି ନେଲେ, ତାହା ସନ୍ଦେହ ପରିସରରେ। ତଦନ୍ତ ହେଲେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ବହୁ ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।